ବିବାହ,ସମାନ ରୋଗରେ ପୀଡ଼ିତ ବର ଆଉ କନ୍ୟା ପରସ୍ପରର ହାତଧରି ପାଲଟିଛନ୍ତି ଉଦାହରଣ। ହିନ୍ଦୁ ଧର୍ମରେ ଏକ ପବିତ୍ର ପରମ୍ପରା ବିବାହ। ବିବାହ କରିବାକୁ ଅନେକଙ୍କ ସ୍ୱପ୍ନ ଥାଏ। କିଏ ଲଭ୍ ମ୍ୟାରେଜ୍ କରନ୍ତି ତ ଆଉ କିଏ ଆରେଞ୍ଜ। ନିକଟରେ ଏକ ନିଆରା ଦମ୍ପତିଙ୍କ ବିବାହ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ। ତାମିଲନାଡୁର ବିଘ୍ନେଶ କୃଷ୍ଣସ୍ୱାମୀ ଓ ମହାରାଷ୍ଟ୍ରର ଅନନ୍ୟା ସାୱନ୍ତ, ଉଭୟଙ୍କ ବିବାହ ଗତ ମାସ 5 ତାରିଖରେ ପୁନେଠାରେ ହୋଇଥିଲା। ଉଭୟ ପରିବାରର ଆଶୀର୍ବାଦ ନେଇ ନିଜ ଦାମ୍ପତ୍ୟ ଜୀବନର ଆରମ୍ଭ କରିଛନ୍ତି। ତେବେ ଏମାନଙ୍କ ବିବାହରେ ଖାସ୍ କ'ଣ? ବିଘ୍ନେଶ ଓ ଅନନ୍ୟା ଉଭୟ ଡାଉନ୍ ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ। ଉଭୟଙ୍କ ଜୀବନ ଜଟିଳ ହୋଇଥିଲେ ମଧ୍ୟ ଏହାକୁ ସରଳ ଓ ସୁନ୍ଦର ଭାବେ ଗଢ଼ିବା ପାଇଁ ଏମାନେ ପରସ୍ପରର ହାତ ଧରିଛନ୍ତି। ପରସ୍ପର ବିବାହ କରି ସମାଜ ପାଇଁ ପାଲଟିଛନ୍ତି ବଡ଼ ଉଦାହରଣ। ଅନନ୍ୟାଙ୍କ ମା ତାଙ୍କୁ ସବୁବେଳେ ସହଯୋଗ କରନ୍ତି। ଅନନ୍ୟାଙ୍କୁ 18 ବର୍ଷ ହୋଇଥିବା ବେଳେ ସେ ପରିବାରଠୁ ଅଲଗା ରହିବାକୁ ଲାଗିଲେ। ଦୁନିଆକୁ ସାମ୍ନା କରିବାକୁ ଝିଅ ସମ୍ପୂର୍ଣ୍ଣ ସକ୍ଷମ ହେବ ବୋଲି ଅନନ୍ୟାଙ୍କ ମାଙ୍କର ଥିଲା ଦୃଢ଼ ବିଶ୍ୱାସ। ତାଙ୍କୁ ସ୍ୱାଧୀନ ଓ ଆତ୍ମନିର୍ଭର କରିବା ଲାଗି ମା ଏଭଳି ପଦକ୍ଷେପ ନେଇଥିଲେ। ତେବେ ବୟସ ବଢ଼ିବା ସହ ଅନନ୍ୟାଙ୍କୁ ଏକ ଜୀବନସାଥୀର ଆବଶ୍ୟକତା ରହିଛି ବୋଲି ପରିବାର ଲୋକ ଅନୁଭବ କଲେ। ତେଣୁ ତାଙ୍କ ଲାଗି ଜଣେ ଜୀବନସାଥୀ ଖୋଜିବାକୁ ଆରମ୍ଭ କଲେ। ବିଘ୍ନେଶଙ୍କ ବାପା ବିଶ୍ୱନାଥଙ୍କ କହିବା ଅନୁସାରେ, ସାଙ୍ଗମାନେ ବିବାହ କରୁଥିବାର ଦେଖି ବିଘ୍ନେଶଙ୍କୁ ମଧ୍ୟ ବିବାହ କରିବାର ଇଚ୍ଛା ଥିଲା। କିନ୍ତୁ ତାଙ୍କର ଏଭଳି ରୋଗ କାରଣରୁ ତାଙ୍କୁ କନ୍ୟା ମିଳୁନଥିଲେ। ମ୍ୟାରେଡ୍ ବ୍ୟୁରୋରୁ ଅନନ୍ୟାଙ୍କ ମା ବିଘ୍ନେଶଙ୍କ ପରିବାର ସମ୍ପର୍କରେ ଜାଣିବାକୁ ପାଇଲେ। ପରେ ଉଭୟ ପରିବାର ଭେଟ ହୋଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଅନନ୍ୟା ଓ ବିଘ୍ନେଶଙ୍କ ସମ୍ପର୍କ। ଉଭୟ ପରସ୍ପରକୁ ଚାଟିଂ ଓ କଥାବାର୍ତ୍ତା ହେବା ଆରମ୍ଭ କଲେ। ଦୁହେଁ ଜୁମ୍ ଆପ୍ରେ କଥାବାର୍ତ୍ତା ହେବାକୁ ଲାଗିଲେ। ଆଉ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ପରିବାରର ସହମତିରେ ଉଭୟ ବିବାହ କରିଥିଲେ। ବର୍ତ୍ତମାନ ଅନନ୍ୟା 22 ବର୍ଷର ହୋଇଥିବା ବେଳେ ବିଘ୍ନେଶଙ୍କୁ 27 ବର୍ଷ। ଦୁବାଇର ଏକ ହୋଟେଲରେ କାମ କରନ୍ତି ବିଘ୍ନେଶ ଓ ଅନନ୍ୟା ଜଣେ ଶିକ୍ଷୟିତ୍ରୀ। Bureau report, Prameya News 7 Digital.